ନମସ୍କାର ଆଜ୍ଞା, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ସ୍ୱାଗତ କରୁଛୁ।
ନମସ୍କାର। ହଁ।
ତ ଏ ପାଖରେ ଅଛି ଆମେ ଆସିଛୁ ଆପଣଙ୍କର ବେଦ ବ୍ରଏଲର ଆଣ୍ଡ ଦେଶୀ କୁକୁଡ଼ା ଫାର୍ମ ବୋଲିକରି ଆଜ୍ଞା।
ହଁ। ହଁ।
ଏ ପାଖରେ ଆପଣ ଦୁଇଟା ଟାଇପ୍ର ଭେରାଇଟି କୁକୁଡ଼ା ଚାଷ କରୁଛନ୍, ସେଥିର୍ଲାଗି ଆମେ ଆପଣଙ୍କ ପାଖରୁ ଆସିଛୁ ଆଜ୍ଞା।
ହଁ।
ମେନ୍ ଆପଣ କହିପାରିବେ ଆମକେ ବୁଝେଇକିନା କି ବ୍ରଏଲରରେ ଲାଭ ଅଛି ନା ଆମର ଦେଶୀରେ ଲାଭ ଅଛି?
ହଁ। ହଁ।
ତ ତାର ଆଗରୁ ଆଜ୍ଞା ମୁଇଁ ଆପଣଙ୍କ ପରିଚୟ ଟିକେ ଜାଣିବି, ଆପଣ ପରିଚୟ ଦେଇଦିଅନ୍, ଫାର୍ମର ପରିଚୟ ଦିଅନ୍, ଯେନ୍ଟାକି ଗୋଟେ ଆମ ଚାଷୀ ଭାଇଟେ ପାଖରୁ ଆସିପାରବା ଆଜ୍ଞା।
ହଁ। ହଁ, ମୋର୍ ନାଁ ବେଦବ୍ୟାସ ସାହା। ମୁଇଁ ଗାଁ ସର୍ଦାପୁର, ଫାର୍ମ ହେଲା ମେଦିନୀପୁର, ବିନାୟକ କଲେଜ ସାମ୍ନାରେ।
ଓକେ, ବେଲେ ଯେନ୍ କୌଣସି ଫାର୍ମର ଯେ ଆପଣ ଆସୁଛି ବେଲେ ଆମ ଯେ ନୂଆ ବିନାୟକ କଲେଜ ଅଛି, ନୂଆ ବିନାୟକ କଲେଜ ଫାର୍ମ ସାମ୍ନାରେ ହିଁ।
ହଁ, ବିନାୟକ କଲେଜ ସାମ୍ନାରେ, ମେଦିନୀପୁର ବିନାୟକ କଲେଜ ସାମ୍ନାରେ ଏକା।
ଓକେ, ଚାଷୀ ଭାଇମାନେ ଯଦି ଆପଣ ଆସିବାକୁ ଚାହୁଁଛନ୍, ଦେନ୍ ଆପଣ କଲେଜ ଛକରୁ ଯେନ୍ ଆମ ନୂଆ ଯେନ୍ ବିନାୟକ କଲେଜ ଅଛି ନର୍ଲା ରାସ୍ତାରେ ଆପଣ ଆସିକିନା ତାଙ୍କନୁ ଆରାମସେ ଭିଜିଟ୍ କରିପାରିବେ।
ହଁ, ନର୍ଲା ରାସ୍ତା।
ତ ଆଜ୍ଞା, ଏ ପାଖରେ ଆପଣ ଯେନ୍ ଚାଷ କରୁଛନ୍, ଆପଣ କ୍ୟାଁ ଯେମିତି ଦୁଇ ଟାଇପ୍ର କାଁ ଚାଷ କଲେ ଆଜ୍ଞା? ଏ ସମସ୍ତେ କରୁଛନ୍, ବ୍ରଏଲର କଲେ ବ୍ରଏଲର, ଦେଶୀ କଲେ ଦେଶୀ, ବଟ୍ ୟାର ଆପଣଙ୍କ ଦୁଇଟା ଚାଷ କରିବା କାରଣ କାଣା ସାର୍?
ଦୁଇଟା ଚାଷ ବେଲେ ମାନେ କଟିଂ ସେଣ୍ଟର ଅଛି କି କଟିଂ ବି ହେବା ବୋଲିକି ଦୁଇଟା ମୁଇଁ ଆଗରେ କଲି।
ଓକେ, ତ ବହୁତ ଭଲ ଆଜ୍ଞା, ଯେନ୍ଟା କଟିଂ ସେଣ୍ଟରଟେ କରିଛନ୍। କିନ୍ତୁ ଏଇ ଜିନିଷ ବି ସବୁ ଚାଷୀ ମାନେ ମେନ୍ ପ୍ରୋବ୍ଲେମ୍ ଅଛି ତାଙ୍କର ମାର୍କେଟିଂ ବେଲେ ଚାଷ କରସନ୍, ବିକି ନାଇଁ ପାରନ୍।
ହଁ। ହଁ।
ତ ଆପଣ ଏମିତି ଆଇଡ଼ିଆ କେନୁ ହେଲା କି ଯେନ୍ଟାକି ଆପଣ ନିଜେ ଗୋଟେ କୁକୁଡ଼ା ଫାର୍ମ କରିବେ, ନିଜର କଟିଂ ସେଣ୍ଟର ସବୁ ନିଜର ବୋଲି ଚଲେ ଆପଣଙ୍କର?
ନାଇଁ, ମୁଇଁ ଓଟି ଦେଖିକରି ଏକା ସବୁ ନିଜେଟା ନିଜେ ଏକା, କେନେ ମୁଇଁ ଯାଇ ନାଇଥାଇ, ନିଜଟା ନିଜେ।
ବୋଲେ କୌଣସି ଟ୍ରେନିଂ ଆପଣ ନାଇଁ କଲା କହୁଛନ୍, ନିଜର ଆଇଡ଼ିଆରେ ହିଁ ଆପଣ କରିଛନ୍।
ନାଇଁ, ଟ୍ରେନିଂ ଗୋଟେ ଦୁଇ ଜାଗା ଯାଇଥିଲି, ନାଇଁ ବଏଲେ, ନାଇଁ ବଏଲା ପରେ ନିଜର ଆଇଡ଼ିଆରେ ଏକା ନିଜେ କରିଛି।
ହୁଁ। ଆଜ୍ଞା, ତ ଏ ପାଖରେ ଏଇ କୁକୁଡ଼ା ବିଷୟରେ କିଛି କହନା ଆଜ୍ଞା, କେନ୍ କେନ୍ କୁକୁଡ଼ା ଅଛି ଆପଣଙ୍କ ଦେଶୀର, କେନ୍ ପିଓର ଗାଉଁଲି ଦେଶୀ ଅଛି ଯେନ୍ ଅଣ୍ଡାରୁ ନିଜେ ଛୁଆ ବାହାର କରିପାରବା, କି ଦେଶୀ ବ୍ରିଡ୍ ସୋନାଲି ହେଲା, ଅସିଲ ହେଲା, କେନ୍ ଭେରାଇଟି ଆପଣ ପାଳନ କରୁଛନ୍ ପାଖରେ?
ଏବେ ମନେ ସୋନାଲି ଏବେ ଅଛେ 700 ପିସ୍ ଖଣ୍ଡେ।
ଓକେ
ଆଉ ଦେଶୀ ଗାଁର ଦେଶୀ ବି ଆନିକରି ରଖ୍ସୁଁ ଆମେ, ପିଓର ଦେଶୀ ବି କଟିଂ ଦେସୁଁ, ଆଉ ସୋନାଲି ବି ଦେସୁଁ, ବ୍ରଏଲର୍ ବି ବଡ଼ ସାଇଜ୍ ଆନିକରି ବି ଦେସୁଁ, ଛୋଟ ସାଇଜ୍ର ଟିକେ ନେଇ ହେଇପାରବା ତାଲି।
ଆଜ୍ଞା, ଓକେ, ବେଲେ ଆପଣଙ୍କର ଯେନ୍ ଅଛି, ଆପଣଙ୍କ ଜଣେ କି ଲୋକ ଆସୁଛି ବେଲେ ଗୁଲା କୁକୁଡ଼ା ବି ନେଇକି ଯାଇପାରବା ଆପଣଙ୍କ ପାଖରୁ?
ହଁ, ଗୁଲା କୁକୁଡ଼ା ନେଇକରି ବି ଯାଇପାରବା।
ଆଉ ଯଦି ଗୁଲା
ଯେ କଟିଂ କରିଦିଅ ବୋଲେ କଟିଂ ସେ ହିସାବରେ ଫିସ୍କେ 10 ଟଙ୍କା ନେସୁଁ।
ଓକେ, ବେଲେ ପିସ୍କେ 10 ଟଙ୍କା ହିସାବରେ ତାଙ୍କୁ କଟିଂ କରିଦେସନ୍।
ହଁ, 10 ଟଙ୍କା ଗୋଟେ ଗୁଲା ଓଜନ କରିଦେଇକରି ଆର୍ କଟିଂ ମାଂସ ବି ଦଉଛୁଁ।
ଓକେ ଆଜ୍ଞା, ବେଲେ କାଣା ଡିଫରେଣ୍ଟ ରହିସି କି ଆଜ୍ଞା ଗୁଲା ମାଂସ ଆଉ କଟିଂ ମାଂସ ଭିତରେ?
ହଁ, ଅଲଗା ଅଲଗା ଗୁଲା କାଟିଂ କରି କରି ହେଟା କଲେ 10-20 ଟଙ୍କା ଫରକରେ ରହିବେ ଯେନ୍ ନେବେ ସେମାନେ।
ଓକେ, ତ
ଆଉ କଟିଂ ହେଲେ ଆମର ଖର୍ଚ୍ଚା ବାହାରିବା ଆର।
ଆଜ୍ଞା, ତ ଆପଣ କଟିଂ କରୁଛନ୍ ଆଜ୍ଞା, ଏ ଜିନିଷଟା ବହୁତ ଚାଷୀ ଭାଇ ଜାଣିନିଥନ୍, ଯେନ୍ଟା ଆପଣ ଆମେ ବହୁତ ଜାଣମା, ଯେନ୍ଟା ବହୁତ ଭଲ୍ ହେବା ଆମର୍ ଲାଗି।
ହୁଁ। ହୁଁ।
ଯେନ୍ଟାକି ଗୋଟେ କୁକୁଡ଼ା ଅଛି ଯେନ୍ଟାକି ତାର ପର ସାଙ୍ଗେ ଅଛି, ତାକେ ତ ଆମେ ପୁରା ସ୍କିନଲେସ୍ କରିଦେସୁଁ, ପୁରା ତାର ପର ସବୁ କାଟି ଦେସୁଁ, କେତେ ଗ୍ରାମ କଟ୍ସି ସାର୍ ସେଟା?
ହଁ, ନାଇଁ, ସ୍କିନଲେସ୍ ବି କରସୁଁ, ଆରୁ ଏଇଟା ଗରମ ପାଣିରେ ବି ଗ୍ୟାସ୍ରେ ବି ହେଟା କରିଦେସୁଁ। ଯିଏ କହିଲ ଯେ ଟିକେ ଟାଇମ୍ ଦେବା ବେଲେ, ଅଧା ଘଣ୍ଟା ଯଦି ଟାଇମ୍ ଦେବା ବେଲେ ଆମେ କରିଦେସୁଁ ଦେଶୀଟାକେ।
ଓ ଦେଶୀଟା ଯେନ୍ଟା କହୁଛନ୍। ହଁ,
ଆରୁ ଏବେ ବ୍ରଏଲର୍ର ତ ନାଇଁ କରବା ତାଲି।
ଆଜ୍ଞା, ତ ଏଥିରେ କେତେ କାଣା କେତେ ଗ୍ରାମ ଯାଏସି?
ହଁ,
ମାନେ ବ୍ରଏଲର ଏକ ମାନେ 1 କେଜି ଯଦି ଆମେ କଟିଂ କରୁଛୁ 300 ଗ୍ରାମ ପଲେଇ ଯାସ, 700 ଗ୍ରାମ ହେବା।
300 350 ଗ୍ରାମ ପଲେଇ ଯାଇସି 1 କେଜିରେ। ହଁ, 700 ଖଣ୍ଡେ ପଲେଇ ଆସବା। ହଁ, ଆରୁ ଯଦି ଗରମ ପାଣିରେ କଲେ 200 ଯାଇସି ମଇଲା।
ଦେଶୀରେ କେନ୍ତା ରହିସି? 200 ରହିସି। ଓକେ, ଦେଶୀଟା କହୁଛନ୍।
ହଁ, ଦେଶୀଟା।
ଆଉ ବ୍ରଏଲରଟା
ବ୍ରଏଲର୍ଟା ସବୁ ଆମର ଇନେ ପସନ୍ଦ ନାଇଁ କରବାର୍, ଖାଲି ଛାଲ ଘିଚା ହଉଛି।
ବୋଲେ ପୁରା ସ୍କିନଲେସ୍ କରାହଉଛି, ତା କେତେ ଗ୍ରାମ ଯାଉଛି ସେଟା?
ହଁ, ସେଟା ବି ଅଧା କିଲୋ 400 ପଲେଇ ଯାଇସି।
ଅଧା କେଜି 400 ପଲାସି।
ନାଇଁ, ବେଲେ ଏବେ 2 କିଲୋର ଓଜନ କଲେ ଅଧା କିଲୋ 400 ଗ୍ରାମ ମଇଲା ପଲାସି।
ଓକେ, ବେଲେ ଏକ ଅଧା ବା 1500 ହେବା କହୁଛନ୍।
ହଁ, କେନ୍ଟା 400 ବି ଯାଇସି, କେନ୍ଟା ଅଧା କିଲୋ ବି ପଲାସି।
ଓକେ, ବେଲେ ଯେନ୍ ଚାଷୀମାନେ ଭାବସନ୍ କି କଟିଂ ପ୍ରାଇସ୍ ଏତ୍କି ହାଇ ଅଛି, ଗୁଲା ପ୍ରାଇସ୍ ଏତେ କମ୍ ଅଛି, ତାର ଅର୍ଥ ସେଟାକେ ୱେଷ୍ଟେଜ୍ କି କାଟିକି ଆପଣ ଜାଣିଛନ୍ ନା ସେ?
ହଁ, ସେଟା ଆମ ଗୁଲା ଓଜନ କରସୁଁ, ୱେଷ୍ଟେଜ୍ ସେଟା ଯାହା ଯିବା ଯିବା, ଯେନ୍ଟା ରହିବା ମାଂସ ରହିବା।
ଓକେ, ବେଲେ ନାଇଁ ତ ବାକି ଲୋକମାନେ ଭାବସନ୍ କି ନାଇଁ ଗୁଲାଟା ଟିକେ ଶସ୍ତା କହିସନ୍ କଟିଂ ପ୍ରାଇସ୍ରୁ। ତ ବହୁତ ଭଲ ଜିନିଷଟା ଇନଫର୍ମେସନ୍ ଦେଲେ ଯେନ୍ଟା ଆମ।
ହଁ, ବେଲେ ଆମେ କାଣା କି ଖୁଚୁରା ପାଏ ଅଧେ ବିକିଲେ ସେଟା ବି ତ ଫେର୍ କଟବା ନା, ସେଥିଲାଗି ସେ ଗୁଲା ଯଦି ନେଲା ବେଲେ 10-20 ଟଙ୍କା ଫରକରେ ରହିସି ଆରୁ।
ଆଜ୍ଞା, ଓକେ ଆଜ୍ଞା, ଏଟା ଉପରେ ଆମେ ତ ଆପଣ ଏଇ ଜାଗାରେ ଯେନ୍ ସୋନାଲି କୁକୁଡ଼ା ରଖିଛନ୍ 700 ପିସ୍ ଆଜ୍ଞା, କାଣା ଭାବଲେ ଆଉ ସୋନାଲି ଚୁଜ୍ କଲେ?
ହୁଁ। ହୁଁ।
ଆଉ ବାକି ଦେଶୀ ଅଛି, ପିଓର ଗାଁ ଦେଶୀ କମ୍ ରଖିଛନ୍, ସୋନାଲି ଜାଦା କାଁ ରଖିଛନ୍ ଆଜ୍ଞା?
ବେଲେ ସୋନାଲି ଆମେ ଚିଅଁ ରଖିଲେ କାଣା ସଫିସିଏଣ୍ଟ ଆମକେ ମିଲି ପାରୁଛେ। ପିଓର ଗାଉଁଲି ଗଲେ ନେଇ ମିଲବାର୍, କିଏ ଦେମି ବେଲେ କିଏ ନେଇ ଦେବାର୍ ବେଲେ, ହେଥିର୍ଲାଗି କମ୍ ରଖ୍ସୁଁ।
ହୁଁ।
ସେଟା ମିଲଲା ବେଲେ ରଖ୍ସୁଁ, ନାଇଁ ମିଲଲା ବେଲେ ନାଇଁ।
ଓକେ, ତ ସୋନାଲି ଚାଷ କରୁଛନ୍ ଆଜ୍ଞା, ଏଇ ଚାଷରେ କାଣା କାଣା ଅସୁବିଧା ଆପଣ ଭୋଗିଛନ୍ ଏବେ?
ହଁ।
ତ କାଣା କେନ୍ ରୋଗ କାଣା ହେଇଛି?
ହଁ, ରୋଗ ଏବେ ହେଇଥିଲା ଦୁଇ ତିନି ପ୍ରକାର ରୋଗ। ମୁଇଁ ତ ନୂଆ ଲୋକ ଟିକେ, ହେତେ ରୋଗର ବିଷୟରେ ଟିକେ ନେଇ ଜାନେ।
ତ କାଣା ଆପଣଙ୍କର ଭେଟନାରୀ ଅଫିସର ଆଜ୍ଞା ଆସିଛନ୍ କି ଏନ୍ତା?
ମୁଇଁ ଯୋଗାଯୋଗ କରି କରି ଔଷଧ ଆନିକରି। ହଁ, ଆସିଛନ୍।
ଓକେ,
ଯୋଗାଯୋଗ କରି କରି ମୁଇଁ ହେଟା କରିଛେଁ। ରୋଗର ବିଷୟରେ ଟିକେ ନା ମାନେ ଟିକେ ମୁଇଁ ନେଇ କହିପାରେ, ନୂଆ ଲୋକ ହେଇଯାଇଛେଁ ତ।
ଆଜ୍ଞା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଯେଉଁ ରୋଗ ହେଲା ତ ଯେ ଆପଣ ଭେଟନାରୀ ସାର୍ ସାଙ୍ଗେ କଥା ହେଲେ, ତ କାଣା ଭେଟନାରୀ ସାର୍ ଆପଣଙ୍କ ପାଖରେ ଭିଜିଟ୍ କରସନ୍ କେଁ ମଝି ମଝିରେ, କେନ୍ତା କାଣା କରୁଛେ ବୋଲିକରି?
ହଁ।
ଓକେ, ତ ଆପଣ ଯେ ଘରଟା ଯେନ୍ ତିଆରି କରିଛନ୍, ନିଜେ କରିଛନ୍ କି କୌଣସି ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ କରିଛନ୍ ଆଜ୍ଞା?
ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ତ ମାଗଲି ନେଇ ବୋଇଲେ ନିଜେ କରିଛେଁ, ନିଜେ ମୋର୍ କଷ୍ଟରୁ କରିଛେଁ।
ଓକେ, ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ସହାୟତା କିଛି ନାଇଁ ହେଲା ଆଜ୍ଞା।
ହଁ,
ଓକେ, ତ କେତେ କାଣା ଖର୍ଚ୍ଚ ହେଉଛି ଆଜ୍ଞା? ଗୋଟେ ଲୋକ ଚାଷୀ ନୂଆ ଯଦି ଚାଷ କରିବାକୁ ଚାହୁଁଛେ, ତ ଘର ବାବଦରେ ଆଉ ଆପଣଙ୍କର କୁକୁଡ଼ା ଚିଆଁ ଫିଆଁ ରଖଲା ବିକବା, ତ କେତେ କାଣା ଖର୍ଚ୍ଚ, କେତେ କଷ୍ଟିଂ କାଣା କରୁଛନ୍?
ହେଟା ସବୁ ନିଜର ଉପରେ ସବୁ ରହିଲା। ନିଜେ ନିଜେ ଯେତେ ଖର୍ଚ୍ଚା କରିବେ ସେତେ ହିସାବେ ନିଜେ ଘରଟେ ଯେଡ଼େଟା ବନେଇ ପାରବେ ସେତେ ଚାଲ୍ ବସରେ ବନେଇ ପାରିଲେ ବି ହେଇପାରବା, ଆଉ ତମର ଇଟାରେ ବନେଇ ପାରିଲେ ହେଇପାରବା, ଲୁହାରେ ବନେଇ ପାରବା ବୋଲେ ନିଜର ଉପରେ ସେଟା ରହିଲା, ସେଟା ନିଜର ଉପରେ ରହିଲା।
ଓକେ, ଘରଟା ନିଜ ଉପରେ ରହୁଛି। ଆଜ୍ଞା, ଆମେ ପାଖରେ ଆପଣଙ୍କ ଭିଜିଟ୍ କରି ଦେଖୁଛୁ, କାଣା ହେଉଛି କି ଯେତିକି ବି ଚାଷୀ ଭାଇ ଅଛନ୍, ଦେଶୀ କୁକୁଡ଼ା ଯଦି ଫ୍ରି ରେଞ୍ଜରେ କରୁଛନ୍, ତ ତାଙ୍କର ଡର ରହୁଛି କି ଆମର ବାହାରିଆ ଶତ୍ରୁରୁ, ଯେନ୍ତାକି ଆପଣଙ୍କର ବିଲୁଆ ହେଲା, ଯେନ୍ଟା ବକା କଟାକ୍ସ ଭୁଆଁ ବେଡ଼ କହିସନ୍।
ନାଇଁ, ଆମର ଇନେକେ ନେଇ ଆସବାର୍, ଆମେ କି ପୁରା ଫ୍ରିରେ ଏକା, ବାଡ଼ା ଫାଡ଼ା ବି ନେଇ ଦେବାର୍, ପୁରା ଫ୍ରିରେ ଏକା ଛାଡ଼ି ଦେଇଛନ୍।
ହଁ, ମୁଇଁ ଦେଖୁଛି ଆଜ୍ଞା, ଯେନ୍ଟା ବହୁତ ଭଲ ଅଛି, ଯେନ୍ଟା ଆପଣ ତା ସାଇଡ଼୍ରେ ଧାନ ଚାଷ କରୁଛନ୍, ସାଇଡ଼୍ରେ କୁକୁଡ଼ା ଛାଡ଼ିଛନ୍।
ହଁ, ଧାନ ଚାଷରେ କରୁଛନ୍। ଆମରଟା କେତେ କ୍ଷତି ତ ନାଇଁ ହେବାର୍ କେବେ ବି।
ଓକେ,
ହଁ, ତଥାପି ବାଡ଼ା ହେଲେ ସେଫ୍ରେ ରହିଯିବା।
ଓକେ, ଯେମିତି କିଛି ପ୍ରୋବ୍ଲେମ୍ ନାଇଁ ହେବାର ଆପଣଙ୍କୁ ଦେଖା ନାଇଁ ଯିବା।
ହଁ, ନାଇଁ ହେବାର୍ ତାହେଲେ। ହଁ,
ତାପରେ ବ୍ରଏଲର୍ରେ କାଣା ଏମିତି ଲସ୍ ହେଉଛି ଆଜ୍ଞା? ବ୍ରଏଲର୍ ଫାର୍ମରେ ଆପଣ କାଣା କରୁଛନ୍, କେନ୍ତା ପ୍ରଫିଟ୍ କାଣା ରହୁଛି?
ବ୍ରଏଲର୍ରେ ବେଲେ ଆମେ ବଡ଼ଟା ଟିକେ ଏବେ ଆନୁଛୁଁ, ଛୋଟଟା ଏତେ ନାଇଁ ରଖବାର୍ ତାହେଲେ, ନାଇଁ ରଖବାର୍ ତାହେଲେ ବଡ଼ଟା ଆନୁଛୁଁ, ସେ ହିସାବେ କିଲୋ ହିସାବେ ପରସେଣ୍ଟ ମିଲିକରି ଆମକେ ଛାଡ଼ି ଦେସୁଁ।
ଛୋଟ ଛୁଆଟା ରଖବାର୍, ଯେନ୍ଟା ରେଡ଼ି ଆଣୁଛନ୍, ବିକ୍ରି କରୁଛନ୍। ଓକେ, ତ ଏଇ ଜାଗାରେ ଆଜ୍ଞା
ଯିଏ ହୋଲସେଲିଂ ରେଟ୍ ନେବା ବୋଲେ, କଟିଂ କରବା ବୋଲେ ବି ତାକେ ବି ଦେସୁଁ।
ହୁଁ ହୁଁ
ହଁ, ଯିଏ ଯେନ୍ତା ମାଗବା, ପିସ୍ ମାଗଲେ ବି ଦେସୁଁ, ଆରୁ ଅଧିକ ମାଗଲେ ବି ଦେସୁଁ।
ଓକେ ଓକେ ଓକେ
ଅଧିକ ନେଲେ ଟିକେ କମ୍ ଲଗେଇ କରି ଦେସୁଁ।
ଓକେ ଓକେ ବୋଲେ ଯେମିତି
ଆରୁ ପଟେ ଖଣ୍ଡେ ନେଲା ଲୋକେ ଯେନ୍ ରେଟ୍ ଚାଲିଛେ ସେ ରେଟ୍ ଲଗେଇ ଦେସୁଁ।
ଆଜ୍ଞା। ତାପରେ ଆପଣଙ୍କର ଯେନ୍ ରହିଲା କୁକୁଡ଼ାର ଯେନ୍ଟା ରହୁଛି ଆଜ୍ଞା, ମାର୍କେଟିଂ ତ ଆପଣ ନିଜେ ହିଁ କରିଦେଉଛନ୍ତି, କିଛି ଅସୁବିଧା ରହୁଛି ମାର୍କେଟିଂରେ?
ହୁଁ
ଯେତିକି ବି ଦେଶୀ ଚାଷ, ଯେତିକି ଆମେ ଫାର୍ମରକେ ଆମେ ଭିଜିଟ୍ କରୁଛୁ ଆଜ୍ଞା, ତାଙ୍କର ଗୋଟେ ହିଁ କୋଶ୍ଚିନ୍ ରହୁଛି ବା ତାଙ୍କର ଗୋଟେ ପ୍ରୋବ୍ଲେମ୍ ହେଉଛି, ସାର୍, ଆମେ ତ କୁକୁଡ଼ା ଚିଆଁ ମିଳିଯାଉଛି ସଫିସିଏଣ୍ଟରେ, କିନ୍ତୁ ମେନ୍ ବିକଲା ବେଲେ ଆମର ଅସୁବିଧା ହେଉଛି, ସେ ମାର୍କେଟିଂ ଆମେ ବିକ୍ରି କରି ନାଇଁ ପାରବାର୍।
ହୁଁ ହୁଁ ହୁଁ
ତ ତାର ଉପରେ ନୂଆ ଚାଷୀ ଭାଇ କାଣା କହିବେ ଯେ କେନ୍ତା ବିକବା ପ୍ରୋସେସ୍ କାଣା ଅଛି, କେନ୍ତା କରି କଥା ହେବା, ୱେ ଅଫ୍ ଟକିଂ କେନ୍ତା ରହିବା, କିଛି ଆପଣ କହିପାରିବେ କି?
ହୁଁ। ଆସିଲେ ଗ୍ରାହକମାନଙ୍କର ସାଙ୍ଗେ ଟିକେ ଭଲସେ କଥାବାର୍ତ୍ତା ହେଇକରି ଭଲସେ ଟିକେ ବ୍ୟବହାର କଲେ ସେମାନେ ଆର ଥରେ ବି ଆସିପାରିବେ। ଆରୁ ଭଲସେ ମାଂସ ସଫାସୁତର କରି କରି ଦେବାର ଅଛେ। ଖାଇବାର ଜିନିଷ ଗୋଟେ ତ ସଫା କରି ଦେଖିବେ ନା, ସଫା ପରେ ତ ସବୁ ହେବା ନା, ସଫା କରି କରି ଦେବାର ଅଛେ ଆରୁ।
ହାଇଜେନିକ୍ ୱେରେ ଆଜ୍ଞା। ଓକେ, ବୋଲେ ଜାନା ବହୁତ ଭଲ ଜିନିଷ ସାର୍ ପାଖେ ଶିଖି ପାରିଲୁ, ଯେନ୍ଟାକି ଆମର ଚାଷୀମାନେ କାଣା କରୁଛନ୍, ଯଦି କୌଣସି ଫାର୍ମ ବା କୌଣସି ଲୋକଟେ ଆମ ପାଖରେ କିଣି ଆସୁଛି, ତାଙ୍କର ସାଙ୍ଗେ ଭଲସେ କଥାବାର୍ତ୍ତା ଠିକ୍ ନାଇଁ ହେବାର୍, ତ ତାଙ୍କର ସାଙ୍ଗେ କାଣା କରବାର ଅଛି ଆପଣଙ୍କର?
ହଁ, ଭଲସେ କଥାବାର୍ତ୍ତା ଟିକେ ହେବାର ଅଛେ। ସେମାନେ ଗ୍ରାହକ, ସେମାନେ ଯେ ଯେଡ଼େ ବଡ଼ ପାଏ ନଉ, 10 କିଲୋ ନଉ, ଯାହା ନଉ, ସେ ତ ଆମର ଗ୍ରାହକ ନା, ଲକ୍ଷ୍ମୀ ନା, ସେଥିର୍ଲାଗି ଟିକେ ସବୁ ବ୍ୟବହାର ଟିକେ ଦେବାର ଅଛି।
ଲକ୍ଷ୍ମୀ କହୁଛନ୍, ହଁ। ଓକେ, ତ ଆପଣ ଯଦି ଭଲସେ କଥାବାର୍ତ୍ତା ହଉଛନ୍, ନୋ ଡାଉଟ୍ ସେ ଆପଣଙ୍କୁ ଛାଡ଼ିକି ନାଇଁ ଯାଇପାରେ। ତ ସେନ୍ତା ବି ତ ଗୋଟେ ଗଲା ଯେନ୍ଟା ଆପଣଙ୍କ ପାଖରେ ଆଉଛନ୍ ଆଜ୍ଞା, ଯିଏ ଆପଣଙ୍କ ପାଖରେ ଲୋକ ବା ଲୋକ କେନ୍ତା ଆଣୁଛନ୍ ଆମ ପାଖେ, ବୋଲେ କାଣା ଲୋକ କହୁଛନ୍ କି ମୋ ପାଖେ କୁକୁଡ଼ା ମିଲୁଛି, କାଣା ଅଛି, ଏମିତି କେନ୍ତା ଟାଇପ୍ର କହୁଛନ୍?
ନାଇଁ, ମୋର୍ କୁକୁଡ଼ା ଅଛେ ବୋଲେ ଆମେ ଆସିଲେ ଦେଖୁଛନ୍, ରାସ୍ତାରେ ବି ମେନ୍ ରାସ୍ତା ଅଛେ, ଦେଖୁଛନ୍, ପଚରଉଛନ୍, ରେଟ୍ ପଚରଉଛନ୍, ରେଟ୍ ଠିକ୍ ଅଛେ ଟାଉନ୍ରୁ ବୋଲିକରି ନେଇଯାଉଛନ୍।
ହୁଁ ହୁଁ ଓକେ ଆଜ୍ଞା। ତ ଯଦି କୌଣସି ଲୋକ ଯଦି ଭିଡ଼ିଓ ଦେଖିନା ଆସୁଛି ଆପଣଙ୍କ ପାଖରେ, ତ କାଣା ପ୍ରାଇସ୍ କମ୍ କରିବେ କେଁ?
ହଁ, ବୋଲେ ହଁ, କମ୍ କମ୍ କର୍ମା।
ଚାଷୀ ଆମର ଚାଷୀମାନେ କେତେ କାଣା ରହିବା, କେଜି କାଣା କିଛି କହିପାରିବେ କି? ମାର୍କେଟ ପ୍ରାଇସ୍ରୁ କେତେ ଟଙ୍କା କମ୍ ରହିବ, ହେଟା କହିଦେଇଥାଉନ୍।
ମାର୍କେଟ, ଟାଉନ୍ର ମାର୍କେଟରୁ ଆମର 50 ଟଙ୍କା ଫରକ ଅଛି। ହଁ, ଠିକ୍।
ଓକେ, ବହୁତ ଭଲ ରହିବ ଆଜ୍ଞା, ଯେନ୍ଟାକି ଫରକ ବୋଲେ ଆରାମସେ ଆସିପାରବା ଆଉ ଚାଷୀ ଭାଇ ଆରାମସେ ପାଇପାରବା।
ହଁ ହଁ ହଁ।
ଆଉ ଥରେ ଚାଷୀ ଭାଇ ଲୋକେସନ୍ଟା ମୁଇଁ କହୁଛେଁ, ଯେନ୍ଟା ଯଦି ଆପଣଙ୍କର କିଣିବାକେ ଚାହୁଁଛନ୍, ଦେନ୍ ଫାର୍ମକେ ଭିଜିଟ୍ କରିପାରିବେ। କଲେଜ ଛକ ରୋଡ଼ରୁ ଆପଣଙ୍କ ନର୍ଲା ରାସ୍ତା ପାଖେ, ଆପଣ ରାସ୍ତା ପାଖେ ଅଛି, କଲେଜ ଛକରୁ 4 କିଲୋମିଟର ଭିତରେ ହେବା ଟିକେ।
ଆଉ ଯଦି ହଁ, କଲେଜ ଛକ ରୋଡ଼ରୁ ନର୍ଲା ରାସ୍ତା, କଲେଜ ଛକରୁ 4 କିଲୋମିଟର। ହଁ
ଆପଣ ଆରାମସେ ଯଦି ଭିଡ଼ିଓ ଦେଖିନା ଆଉଛନ୍, ଆପଣ କହିବେ ଆରାମସେ ମୁଁ କୃଷକରୁ ଭିଡ଼ିଓ ଦେଖିନା ଆଇଛେ କହିବେ, ତ ଆପଣ ଆରାମସେ ମାର୍କେଟ ପ୍ରାଇସ୍ 50 ଟଙ୍କା କମ୍ରେ ଆପଣ ପାଇପାରିବେ।
ହଁ ହଁ, ଆରାମସେ। ହଁ,
ତାପରେ ଆଉ କାଣା କହିପାରିବେ କି ଚାଷ ବିଷୟରେ, କେତେ ଭ୍ୟାକ୍ସିନେସନ୍ କେନ୍ତା କଲେ, କାଣା କଲେ, କାଣା ଉପରେ କିଛି କହିପାରିବେ?
ଭ୍ୟାକ୍ସିନ୍ ପତର ସବୁ ଏଇଟା 3 ଥର ଦିଆହେସି ଛୁଆ ଭ୍ୟାକ୍ସିନ୍ ମାନକେ।
ଗୋଟେ ଆପଣ 7 ଦିନ ଗୋଟେ ଦେଲେ ଲାସଟା।
ହଁ, 7 ଦିନ ଗୋଟେ ଦେବ, 15 ଦିନ ଗୋଟେ, ତାପରେ 21 ଦିନ ଗୋଟେ।
ଓକେ, ତ 7 ନମ୍ବର ଦିନ ଆଜ୍ଞା ସବୁ ଚାଷୀମାନେ ପାଣିରେ ଦେସନ୍, ନାଇଁ ତ ଆଖିରେ ଦେସନ୍?
ନାଇଁ, ଆଖିରେ ଦେସନ୍। ପାଣିର ଔଷଧ ବି ଏଇଟା ସବୁ ଦିନ ସବୁ ଚାଲିଥିସି।
ଆଖି।
21 ଦିନ ତକ୍ ସେଟା ଭିଟାମିନ୍ ମାନେ ତମର ସବୁ ଦିଆହେଇସି। ସେମାନେ ଛୋଟଟା ମାନେ ଖାଇ ନାଇଁ ପାରନ୍ କି ନାଇଁ, ସେମାନକେ ଟିକେ ଦେଖିକି ରଖବାକେ ପଡ଼୍ସି।
ଓକେ,
ଇଲେକ୍ଟ୍ରିକ୍ ଲାଇନ୍ ଟିକେ ଦରକାର।
ବେଲେ ଲାଇଟ୍ ନାଇଁ ହେଲେ ଚାଷ କରବାଟା ନାଇଁ ସେ ସହଜ କଥା ନାଇଁ ସେ, ନାଇଁ ସେ ଆଜ୍ଞା?
ନାଇଁ ସେ, ହଁ, ଲାଇଟ୍ ନିହାତି ଦରକାର ହେ।
ଓକେ, ତ ଆଉ ପାଖରେ ଗୋଟେ ଦେଖଲୁ ଆଜ୍ଞା, ଆପଣଙ୍କର ଫାର୍ମରେ ଗୋଟେ ବହୁତ ଭଲ ଜିନିଷଟେ କରିଛନ୍, ଯେନ୍ଟା ବେଡ୍ ହିସାବରେ ଗୋଟେ ଖଟ୍ ହିସାବରେ କରିଛନ୍, ସେଟା କାଣା କରିଛନ୍ ଆଜ୍ଞା?
ହଁ, ବେଡ଼୍ ହିସାବେ, ହଁ, ବେଡ଼୍ ହିସାବେ କଲେ କାଣା କି, ବେଡ଼୍ ହିସାବେ କଲେ କାଣା କି କୁକୁଡ଼ା ମାନେ ଆରାମସେ ରହିପାରବେ, ଆରାମସେ ଖେଲି ପାରବେ।
ସେ କାଁ ଲାଭ କାଣା ହେବା? ବୋଲେ ଦେଶୀ ହିସାବରେ ପାରବା ବୋଲେ ନାଇଁ ଆଜ୍ଞା?
ହଁ, ଦେଶୀ ଟାଇପ୍ର, ହଁ, ଦେଶୀ ଟାଇପ୍ର ପାଇବେ ବୋଲିକରି।
ଓକେ, ତ ଆପଣ ଯେନ୍ ଦେଶୀ କୁକୁଡ଼ା ରଖୁଛନ୍ ଆଜ୍ଞା, ଚିହ୍ନିଲେ କେନ୍ଟା 1 କେଜି ହେଇଥିବା, କେନ୍ଟା 800 ଗ୍ରାମ ଏମିତି ଟାଇପ୍ର ଅଛି।
ହଁ, ସବୁ ଏଇଟା 2 ମାସ 15-20 ଦିନ ହଉଛି।
କେତେ ମାସର ହେଲାନା ସାର୍ ଏମାନକେ? ବୋଲେ ଇନ ଦାନା ତ ଆପଣ ଟୋଟାଲ୍ ନାଇଁ ଦେବାର, ଗୋଟେ ଯାହା ହଉ ଗୋଟେ ଯାହା ବ୍ରୁଡ଼ିଂ ଟାଇମ୍ ଦେଇଛନ୍।
ଦାନା କମ୍, ପ୍ରାୟ କମ୍ ଦଉଛୁଁ ଆମେ, ବାହାରେ ଏକା ବୁଲି ବୁଲି ଏକା ଖାଉଛୁଁ।
ଓକେ, ଯେତା କାଣା ବାହାରେ ବୁଲେ କିଛି ଓଜନ ନାଇଁ କମବାର୍ କେଁ? ବାକି ଚାଷୀ ଭାଇ ଯେନ୍ତା ରିପୋର୍ଟ ଦଉଛି,
କମଲେ ବି କାଣା କି ଟିକେ ଦେଶୀ ଟାଇପ୍ର ଆସିବେ ବୋଲି, ସବୁ ଟେଷ୍ଟ ଭଲ ଲାଗବେ ବୋଲିକରି ଆମେ କାଣା କଟିଂ କରୁଛୁଁ କି ନାଇଁ, ସେଥିର୍ଲାଗି ବାହାରେ ଛାଡ଼ି ଦଉଛୁ।
ଟେଷ୍ଟ ଭଲ ଲାଗୁଛି ନାଇଁ ଆଜ୍ଞା? ଓକେ, ତ ବହୁତ ଭଲ ଜିନିଷଟେ କରିଛନ୍ ଆଜ୍ଞା, ନିଜେ ଚିଆଁ ପ୍ରଡକ୍ସନ୍ କରୁଛନ୍, ନିଜର ଚିଆଁରୁ ଆପଣଙ୍କର ନିଜେ ପାଲୁଛନ୍, ତାକେ ନେଇକି କଟିଂ କରୁଛନ୍ ବେଲେ ଆପଣଙ୍କର କୌଣସି ଦଲାଲି ଲୋକ ହିଁ ନାଇଁ ଆସିବାର ଆପଣଙ୍କ ପାଖରେ।
ନେଇ ଆସବାର।
ଆଉ ଏ ପାଖରେ ଆପଣ ଦୁଇ ପଇସା ଅଧିକା ପାଇପାରୁଛନ୍ ମାର୍କେଟ ପ୍ରାଇସ୍ରୁ ବି, ପ୍ଲସ୍ ଆପଣ କମ୍ ପ୍ରାଇସ୍ରେ ବି ଚାଷୀ ଭାଇକେ ଦେଇପାରୁଛନ୍।
ହଁ। ହଁ, ଦେଇପାରୁଛୁଁ।
ତ ଏଇ ପାଖରେ ଆମକେ ଶିଖବାର ଅଛି ଚାଷୀ ଭାଇମାନେ କି ଆମର ପାଖରେ ଯାହା ବି ଆମେ କରୁଛୁଁ, କେବେ ଆମେ ଯଦି ନିଜେ ମାଲିକ ହେଇଯିମା ଆଉ ଯଦି ଆମେ ଯଦି ଫାର୍ମ କର୍ମା, କେବେ ଫାର୍ମିଂରେ ଲାଇନ୍ରେ ନେଇ ଆସିବାର କଥା।
ଆମ ନେଇ ହେଇପାରେ। ହଁ, ଚାଷ କରିପାରବା, ଯିଏ କରିପାରବା, ଯିଏ ଖଟି ପାରବା, ତାକେ ସେ କରିପାରବା।
ଫାର୍ମର କାହା କହେସି? ଯିଏ ନିଜେ ଚାଷ କରସି ତାକେ ହିଁ ଫାର୍ମର କହେସି ଆଜ୍ଞା, ତାକେ ହିଁ ଚାଷୀ କୁହାହେସି।
ହଁ।
ତ ଯଦି ଆପଣ ଯଦି କୁକୁଡ଼ା ଫାର୍ମ ଲାଇନ୍କେ ଆସବାକେ ଚାହୁଁଛନ୍ ଆଉ ଆପଣ ଯଦି ନିଜେ ଖଟବେ, ନିଜେ ସବୁ ଯେ କି ନିଜ କୁକୁଡ଼ା ନିଜେ ରଖିଲେ, ନିଜେ ସବୁ କଲେ, ଦେନ୍ କୁକୁଡ଼ା ଚାଷ ଗୋଟେ ବହୁତ ପ୍ରଫିଟେବଲ୍ ଚାଷ।
ନିଜେ ସବୁ ଯୋଗାଯୋଗ କରବାର ଅଛି। ହଁ,
ଆଉ ଯଦି ନିଜେ କି ଜବ୍ କରୁଥିବେ, ନିଜେ କୌଣସି ହାଇ ପୋଜିସନ୍ରେ ଥିବେ ଆଉ ଆପଣ କହିବେ ମୁଁ ପିଲା ରଖିଦେବି କାମ କରାଲେ, କେବେ ବି ଆପଣ ସକ୍ସେସ୍ ନେଇ ହୁଅନ୍।
ପୋଜିସନରେ ଥିବେ ବୋଲେ ନେଇ ହେଇପାରେ ସେଟା। ସେଟା ନେଇ ହେଇପାରେ, ସକ୍ସେସ୍ ନେଇ ହେଇପାରେ।
ଆଉ ସେମାନେ ହିଁ କହିବେ ଚାଷୀ ଭାଇମାନେ ଆମକୁ କି ଏଇ ଜାଗାରେ ଲସ୍ ଅଛି ବୋଲିକରି।
ହଁ।
ଆପଣ ସାର୍ଙ୍କୁ ଆମେ ଭିଜିଟ୍ କର୍ମା, ସବୁ ଜିନିଷଟା ଦେଖ୍ମା ଏ ପାଖରେ ତାଙ୍କର କେନ୍ତା କାଣା ରହୁଛେ। ଆଉ ବହୁତ ଧନ୍ୟବାଦ ଆଜ୍ଞା, ଆପଣ କେତିକି ମୂଲ୍ୟବାନ ସମୟ ଦେଲେ।
ହଁ, ହଉ, ଦେଖେଇଦେମା। ହଁ, ଭିତର ଆଡ଼େ ଯାଇ ଦେଖେଇଦେମା।
ତ ଆଜ୍ଞା, ଟିକେ ରହନ୍, କହିବେ ମୋବାଇଲ୍ ନମ୍ବର ନାଇଁ କହିନା, କହିବେ କି ମୋବାଇଲ୍ ନମ୍ବର?
ହଁ। ହଁ।
କଲ୍ ବେଶୀ ଆସିପାରେ, ଟିକେ ରହନ୍।
ହଁ, ମୋବାଇଲ ନମ୍ବର।
ଓକେ ଆଜ୍ଞା, ତ ଏ ପାଖରେ ଯଦି କୌଣସି ଚାଷୀ ଭାଇ ଯଦି ଆପଣ କଣ୍ଟାକ୍ଟ ହେବାକୁ ଚାହୁଁଛନ୍ କି ଆପଣ ଫାର୍ମକେ ଭିଜିଟ୍ କରିବାକୁ ଚାହୁଁଛନ୍, ନୋ ଡାଉଟ୍ ଆମେ ତାଙ୍କ ଆଡ୍ରେସ୍ କହିଦେଲୁ ନା, ତ ଆପଣ କିଛି ମୋବାଇଲ୍ ନମ୍ବର କହିଦେବେ କି ଯେନ୍ ନମ୍ବରରେ କଲ୍ କରିବେ ଆଜ୍ଞା?
ହଁ। ହଁ, ଆଡ୍ରେସ୍, ହଁ, ମୋବାଇଲ ନମ୍ବର ଦେଇଦେବେ। ହଁ, 9938109769।
ଓକେ,
ଆଉ ଥରେ କହୁଛେଁ, 9938109769।
ଆଉ ଥରେ କହିଦିଅନ୍। ଓକେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତ ସାର୍, ଏଇ ଟାଇମ୍ରେ ସବୁବେଳେ କଲ୍ କଲେ ଚଲବା କେନ୍ ଏମିତି କିଛି ଟାଇମ୍ ଥିବ ଆଜ୍ଞା, ରାତିରେ କେତେବେଳେ ତ କଲ୍ କରିବେ?
ହଁ, ସବୁ ନାଇଁ, ଆମେ ତ ଚାଷୀ ଲୋକ, ସବୁବେଳେ କଲ୍ କଲେ ବି ଚଲବା, 24 ଘଣ୍ଟା।
ଆଜ୍ଞା, ଓକେ ଆଜ୍ଞା, ଠିକ୍ ଅଛି।
ହଁ।
ଓକେ, ଆପଣଙ୍କୁ ବହୁତ ମୂଲ୍ୟବାନ ସମୟ ଦେବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର।
ହଁ, ଧନ୍ୟବାଦ, ନମସ୍କାର।